11 ନମ୍ବର କ୍ୱେଶ୍ଚନଟା ଦେଇଛି, tan theta is equal to root 3 minus 1 by root 3 plus 1 ହେଲେ sin theta plus cos theta is equal to କେତେ? Tan theta is equal to root 3 minus 1 by root 3 plus 1 ଏତିକି ଦେଇଛି। ଆମ tan theta କ'ଣ ସୂତ୍ର? Tan theta p by b is equal କେତେ? Root 3 minus 1 by root 3 plus 1। ମାନେ ଏଠାରେ p ହେଉଛି କେତେ? P ହେଉଛି root 3 minus 1, b ହେଲା root 3 plus 1। H ବାହାର କରିଦେବା, ପିଥାଗୋରସର ସାହାଯ୍ୟରେ h ବାହାର କରିଦେବା। ତାହେଲେ h formula କ'ଣ ହେବ? H formula b ର ସ୍କୋୟାର ପ୍ଲସ୍ p ର ସ୍କୋୟାର ରୁଟ୍ ଓଭର। ତାହେଲେ h b କେତେ ଅଛି? B ଅଛି root 3 plus 1 plus root b, p ହେଉଛି root 3 minus 1, root 3 minus 1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ହେଲା। ଏଟା ଆମେ ପାଇଗଲେ a plus b ର whole square plus a minus ର ହୋଲ୍ ସ୍କୋୟାର। କ'ଣ ସୂତ୍ର? A plus b ର whole square plus a minus b ର ହୋଲ୍ ସ୍କୋୟାର। ୟା ସୂତ୍ର କ'ଣ? A square plus b square plus 2ab plus a minus whole square ସୂତ୍ର ହେଉଛି a square plus b square minus 2ab। ଇଏ ମାଇନସ୍ ଏ ପ୍ଲସ୍ କଟିଗଲା, ଇଏ ଏ ସ୍କୋୟାର ଏ ସ୍କୋୟାର ମିଶିଲା 2 a square plus ଇଏ ବି ସ୍କୋୟାର ବି ସ୍କୋୟାର ମିଶିଲା 2 ବି ସ୍କୋୟାର। ଟୁଟେ କମନ୍ ଆସିବି a square plus b square। ଆମେ ସୂତ୍ର କ'ଣ ପାଇଲେ? A square plus b square plus a square a plus ନା sorry a minus a plus b whole square plus a minus b whole square। ସୂତ୍ର ହେଉଛି କ'ଣ? 2 whole a square plus b square, a plus b whole square plus a minus b whole square। ସୂତ୍ର କ'ଣ ହେଲା? 2 whole into a square plus b square। ତାହେଲେ ଏଇଟାକୁ ଆମେ କ'ଣ କରିଦେବା? ତାହେଲେ ଏ କିଏ ହେଲା? ଏ ହେଲା ଆମର ରୁଟ୍ 3, ବି ହେଲା ଆମର 1। ତାହେଲେ ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି 2 whole into a square plus b square ହେଲା ଏ ସୂତ୍ର। ତାହେଲେ ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି 2 whole into a square plus b square। ଲେଖିଦେବା 2 whole into a square ମାନେ କିଏ? ଆମକୁ ଏଠୁ ଏ କୁ ଧରିବାକୁ ପଡ଼ିବ root 3, a square plus b square ମାନେ କେତେ? 1, 1 ର ସ୍କୋୟାର ର ବର୍ଗମୂଳ ଥିଲା ତ ବର୍ଗମୂଳଟା ରହିବ ଆଉ ହେଲା। ବର୍ତ୍ତମାନ ଦେଖ, ଏଇଟାକୁ 2 କୁ 2 ରହିଲା, ରୁଟ୍ 3 ର ସ୍କୋୟାର ଯେ ରୁଟ୍ 3 ର ସ୍କୋୟାର ଇଏ କଟିଯାଏ, କେତେ ହେଲା? 3, 3 ହେଲା। ଏଇଟା ହେବ 3, 1 ର ସ୍କୋୟାର ଯେ 1 ରହିଲା। ତାହେଲେ ୟାର ବର୍ଗମୂଳ ଥିଲା, ବର୍ଗମୂଳ ଦେଇଦେନି, ଏଟା କେତେ ହେଇଯିବ? ଇଏ ହେଉଛି 3 1 4, 4 ଦୁନେ 8, 8ର ବର୍ଗମୂଳ, 8ର ବର୍ଗମୂଳ ହେଉଛି କେତେ? 8 କୁ 4 ଇଣ୍ଟୁ 2, ଯେ 4 ବର୍ଗମୂଳ ହେଉଛି 2, ଇଏ ହେଉଛି 2ର ବର୍ଗମୂଳ ବାହାରି ପାରିବନି, ରହିଲା ହେଲା। ତାହେଲେ ଆମେ ପାଇଲେ କେତେ? ଏଚ୍ ପାଇଲେ 2ର ବର୍ଗମୂଳ, ଏଇଟା କେତେ ହେଲା? 2 ଇଣ୍ଟୁ 2ର ବର୍ଗମୂଳ ହେଲା, 2 2ର 2 ରୁଟ୍ 2 ହେଲା, ମାନେ 2 ରୁଟ୍ 2 କୁହାଯାଏ ହେଲା। ବର୍ତ୍ତମାନ ଏକୁ ଲିଭେଇ ଦଉଛି। ସେ କ'ଣ କହିଥିଲା? Sin theta plus cos theta କେତେ? Sin theta plus cos theta କେତେ? ଏଇପଟୁ ଲେଖିଦେବ, ଧରିବନି ଜାଗା। Sin theta plus cos theta କେତେ? ତାହେଲେ ସାଇନ୍ ଥିଟା ଆମେ କ'ଣ? Sin theta p by h plus cos theta ହେଉଛି ବି ବାଇ, ଏଟା ଅତଏବ ଦେଇଦେବ, ଏଇ ମୂଲ୍ୟଟା ପଚାରିଛି ଆଉ ବି ବାଇ ଏଚ୍। ତାହେଲେ ପି ର ମୂଲ୍ୟ କେତେ ଆମେ ପାଇଥିଲେ? ପି ର ମୂଲ୍ୟ ହେଉଛି ରୁଟ୍ 3 ମାଇନସ୍ 1। ବସେଇନି ଏଇଠି ରୁଟ୍ 3 ମାଇନସ୍ 1, ତାର ଏଇ ଯୋଉ ବାଇ ଥିଲା ବାଇ ରଖିନି ହରଣଟା। ଏଚ୍ କେତେ ବାହାରିଥିଲା? 2 ରୁଟ୍ 2 ହେଲା, 2 ରୁଟ୍ 2।
ପ୍ଲସ୍ ପ୍ଲସ୍ ରଖିନି। ବି କେତେ ବାହାରିଥିଲା ଆମର? ବି ଥିଲା, ଦେଇଥିଲା √3 ପ୍ଲସ୍ 1। ତାହେଲେ ବସେଇନି √3 ପ୍ଲସ୍ 1, ବାଇକି ବାଇ ରଖିନି। ଏଚର ମୂଲ୍ୟ ତ ଏତିକି ଆଉ 2 √2 ଆଉ ହେଲା। ବର୍ତ୍ତମାନ ହର ସମାନ ଅଛି, 2 √2 2 √2, ହର ସମାନ ଥିଲେ ଲସାଗୁ ଆମର ହେବ 2 √2 ହେଲା। ତାହେଲେ ଏଇଟା ୟା ସହିତ ହରିବ, ହରିଲେ ଏଟା କଟିଗଲା, ଆଉ ରହିଲା କ'ଣ? ଏକ। ଏକ ଯାଇକି ୟା ସହିତ ଗୁଣେ କେତେ ହେବ? √3 minus 1, √3 minus 1। ଏଟା ବି ସେଇଭଳିଆ ହେବ, ଏଇଟା ୟା ସହିତ ହରିବ, ହରିଲେ ଆମର କଟି ଏକ ହେଇଯିବ। ଏକ ହେଲା, ଏକ ଯାଇକି ୟା ସହିତ ଗଲେ କେତେ ହେବ? √3 ପ୍ଲସ୍ 1, ସେତିକି। ତାହେଲେ ବର୍ତ୍ତମାନ ଇଏଟା ହେଉଛି ପ୍ଲସ୍, ଏଟା ହେଉଛି ମାଇନସ୍, କଟିଗଲା। ଇଏ କେତେ ହେଲା? ଇଏ √3, √3, ଦୁଇଟା √3 ମିଶିଲେ ଆମର ହେବ 2 √3, 2 √3। ବାଇକ୍ ବାଇ ରହିଲା, ଇଏ √2, 2 √2 ରହିଲା। ଦେଖ, ଇଏ 2 2 କଟିଗଲା, ଏଟା କେତେ ହେଲା? √3 ବାଇ √2। ଏତିକି ତାର ମୂଲ୍ୟ, ଏତିକି ତାର ଆନ୍ସର ଆମେ ପାଇଗଲେ। ସେ କହିଥିଲା sine theta plus cos theta is equal କେତେ? ତାହେଲେ sine theta plus cos theta is equal କେତେ ହେଲା? √3 ବାଇ √2 ହେଲା। ଦେଖ, 12 ନମ୍ବରଟା ଦେଇଛି ସାଇନ୍ ବିଟା, ଏଇଟା ହେଉଛି beta, sine beta m by m square plus n square root over ହେଲେ ଟ୍ୟାନ୍ ବିଟା କେତେ? ଆମେ ଦେଖିବା ସାଇନ୍ ବିଟା ଆମେ କସ୍ ବିଟା କରିଦେବା, କାହିଁକି ଟ୍ୟାନ୍ ସହିତ କସ୍ର, ଟ୍ୟାନ୍ ସହିତ ସାଇନ୍ ଓ କସ୍ର ସମ୍ପର୍କ ରହିଛି। ତାହେଲେ ଆମେ ଦେଇଛି ଟ୍ୟାନ୍ ବିଟା, ଟ୍ୟାନ୍ ବିଟା କେଟା କହିଲେ ଆମେ ପ୍ରଥମେ ସାଇନ୍ ଦେଇଛି, ଆମେ କସ୍ଟାକୁ କାଟିଦେବା। କସ୍ ବିଟା କ'ଣ ହେବ? 1 ମାଇନସ୍ ସାଇନ୍ ସ୍କୋୟାର ବିଟାର ରୁଟ୍ ଓଭର। କାହିଁକି ହେଲା? ଆମର ସୂତ୍ର ଅଛି sine square theta plus cos square theta is equal to 1। ତାହେଲେ ସାଇନ୍ ସ୍କୋୟାର ଥିଟା କେତେ ହେବ? Sine square theta is equal to 1 minus cos square theta. ଏଇ ଯେଉଁ ପ୍ଲସ୍ଟା ସେ ପୂର୍ବ ମାଇନସ୍ ହେଇଗଲା। ଆମର ସାଇନ୍ ଥିଟା କେତେ ହେବ? ସାଇନ୍, ଖାଲି ସାଇନ୍ ଥିଟା କେତେ ହେବ? ଏ ସ୍କୋୟାର ଥିଲା 1 ମାଇନସ୍ କସ୍ ସ୍କୋୟାରର ଥିଟାର ବର୍ଗମୂଳ। ଏଇ ଯେଉଁ ସ୍କୋୟାରଟା ବର୍ଗମୂଳ ହେଇଗଲା। ତାହେଲେ ଆମେ ପାଇଲେ କ'ଣ? ସାଇନ୍ ଥିଟା ସୂତ୍ର କ'ଣ ପାଇଲେ? Sine theta 1 minus cos square ଥିଟାର root over ବା ବର୍ଗମୂଳ, ବୁଝିଲା? ତାହେଲେ ଏଟାକୁ ଆମେ କରିବା ସେଇଭଳିଆ, ୱାନ୍କୁ ୱାନ୍ ରହିଲା। ସାଇନ୍ ବିଟାର ମୂଲ୍ୟ କେତେ ଅଛି? ସାଇନ୍ ବିଟାର ମୂଲ୍ୟ ଅଛି m by m square plus n square root over square। ଏ ଯେଉଁ ସ୍କୋୟାରଟା ଥିଲା ସ୍କୋୟାର ରଖିନି, ୟାର ଟୋଟାଲ ବର୍ଗମୂଳ, ବୁଝିଲା? ବର୍ତ୍ତମାନ ଇଜ୍ ଇକ୍ୱାଲ୍ ଦେନି, ୱାନ୍କୁ ୱାନ୍ ରଖିନି। ଏଇଟା ହେଉଛି ଆମେ ଖୋଲିଦେନେ ବା ଏଇ ଯେଉଁ ବାକ୍ୟଟା ଅଛି, ଏଇ ଯେଉଁ ବାକ୍ୟଟା ଚନ୍ଦ୍ରବନ୍ଧନଟାକୁ ଆମେ ଖୋଲିଦେନେ କ'ଣ କରିବା ନା ଏମ୍ର ସ୍କୋୟାର ହେଇଯିବ, ଆଉ ଇଏ ଯେଉଁ ସ୍କୋୟାର ସ୍କୋୟାର କଟିଯିବ। ଧର ଏମ୍ ସ୍କୋୟାର ପ୍ଲସ୍ ଏନ୍ ସ୍କୋୟାରର ବର୍ଗମୂଳର ସ୍କୋୟାର ହେଲେ ଆମର ଏଇଟା କଟିଯାଏ, ଆଉ ରହିଲା କ'ଣ ଉତ୍ତର? M square plus n square, ଏତିକି ନୁହେଁ କି? ଏଇଟା କେତେ ହେଇଯିବ? ଏଇଟା ଆମର ହେଇଯିବ m square plus n square, ଏ ସ୍କୋୟାର କଟିଗଲା, ଆମର ମୂଲ୍ୟ ହେଲା ଏତିକି। ବର୍ତ୍ତମାନ ରୁଟ୍ ଓଭର ଥିଲା, ରୁଟ୍ ଓଭର ରଖିଦେଲି। ବର୍ତ୍ତମାନ ଲସାଗୁ ଆମର ହେଇଯିବ କେତେ? M square plus n square, ଏତିକି ହେଇଯିବ। ତାହେଲେ ଏଠି କେତେ ହେଇଯିବ? M square plus n square, ଇଏ ମାଇନସ୍କୁ ମାଇନସ୍ ରହିଲା, ଏଇଟା ୟା ସହିତ ହନେ କଲେ ଏଇଟା m square plus n square ୟା ସହିତ m square plus n square ସହିତ ହନେ ଏକ, ଏକ ଯାଇ ସେ ଏମ୍ ସହିତ କଲେ କେତେ ହେବ? ଏମ୍ ସ୍କୋୟାର ର ରୁଟ୍ ଓଭର, ଟୋଟାଲ ତଳକୁ ରୁଟ୍ ଓଭର ରହିବ। ଯଦି ଏତିକି ରୁଟ୍ ଓଭର କରିଦେବ ଏତିକି, ତାହେଲେ ଏଇଟା ହେଉଛି ଭୁଲ, ଟୋଟାଲ ରୁଟ୍ ଓଭର ତଳ ପର୍ଯ୍ୟନ୍ତ ରହିବ, ହେଲା। ଆମର ଲସାଗୁ କେତେ ହେବ? M square plus n square, ଏଇଟା ହେଇଯିବ m square plus n square minus କେତେ? ଏମ୍ ସ୍କୋୟାର। ଏଇଟା ଟୋଟାଲ ଫୁଲ୍ ବର୍ଗମୂଳ ରହିବ, ହେଲା? ଟୋଟାଲ ଫୁଲ୍ର ବର୍ଗମୂଳ ରହିବ। ଟୋଟାଲ ଫୁଲ୍ର ବର୍ଗମୂଳ, ଏତିକିଟା ବର୍ଗମୂଳ ରଖିଲେ ଏଟା ଭୁଲ ହେଲା। ବର୍ତ୍ତମାନ ଏଇଟା ହେଉଛି କ'ଣ? ପ୍ଲସ୍, ଏଇଟା ହେଉଛି ମାଇନସ୍, ଇଏ କଟିଗଲା।
ତାହେଲେ ଏନ୍ ସ୍କୋୟାର ରହିଲା। ଏନ୍ ସ୍କୋୟାର ବର୍ଗମୂଳ କେତେ? ଏନ୍ ସ୍କୋୟାର ବର୍ଗମୂଳ ଅଛି ଟୋଟାଲ, ୟାର ବର୍ଗମୂଳ ଅଛି, ୟାର ବି ବର୍ଗମୂଳ ଅଛି, ଟୋଟାଲ ତଳ ପାଞ୍ଚ ବର୍ଗମୂଳ ଅଛି ଏଇଟା। ତାହେଲେ କେତେ ହେବ? ଏନ୍ ସ୍କୋୟାର ବର୍ଗମୂଳ ହେଉଛି ଏନ୍। ଏଙ୍କର ବର୍ଗମୂଳ ବାହାରି ପାରିବନି, ରହିଯିବ। M square plus N square ବର୍ଗମୂଳ ବାହାରି ପାରିବନି, ରହିଲା ଆଉ ହେଲା। ବର୍ତ୍ତମାନ ଆମେ ପାଇଗଲେ କସ ବିଟା ପାଇଗଲେ, ହେଲା। ଯଦି କସ ବିଟା ପାଇଲେ ଆମେ ହେଉଛି ସାଇନ୍ ବିଟା ବାହାର କରିଦେବା, ହେଲା। କ'ଣ ସାଇନ୍ ବିଟା ଅତଏବ ନା ସାଇନ୍ ଟ୍ୟାନ୍ ବିଟା ନା ଟ୍ୟାନ୍ ବିଟା, ଟ୍ୟାନ୍ ବିଟାର ଭାଗକ୍ରିୟା ହେଉଛି sine beta by cos beta କରିଦେବା। ତାହେଲେ sine beta by cos beta ହେଲା। ତାହେଲେ ସାଇନ୍ ବିଟାର ମୂଲ୍ୟ କେତେ? ସାଇନ୍ ବିଟା ଆମେ କାଢ଼ିଲେ ଏଇ ତ ସାଇନ୍ ବିଟା ଦେଇଛି କେତେ? M square M by M square plus N square ବର୍ଗମୂଳ ଏଠି ବସେଇଦେବା। M by M square plus N square ବର୍ଗମୂଳ ବାଇ କସ୍ ବିଟା। କସ୍ ବିଟା ଆମେ କାଢ଼ିଲେ ଏନ୍ ବାଇ ଏଠି ପକେଇଦେବା N by M square plus N square ବର୍ଗମୂଳ। ଦେଖ, ଇଏ ଇଏ କଟିଯାଉଛି, ଆଉ ରହିଲା ଏମ୍ ବାଇ ଏନ୍। ଏତିକି ତାର ଆନ୍ସର୍। ବୁଝିହେଲା? M by N, tan ବିଟାର ମୂଲ୍ୟ ହେଲା ଏମ୍ ବାଇ ଏନ୍। ତାପରେ ଗଲା 13 ନମ୍ବରଟା କରିବା। ଦେଖ, 13 ନମ୍ବର କ୍ୱେଶ୍ଚନଟା ଦେଇଛି sine A is equal to 1/2 ହେଲେ cot A plus sine A by sine cot A plus sine A by one plus cos ଏର ମାନ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ସେ ଦେଇଥାଉ ସାଇନ୍ ଏ 1/2 ଥାଉ, ହେଲା। ଆମେ ଏଇଟାର ମୂଲ୍ୟ ବାହାର କରିଦେବା। ଅତଏବ cot A plus sine A by one plus cos A ହେଲା ଦେଇଥାଉ। ବର୍ତ୍ତମାନ ଆମେ କଟ୍କୁ କରିଦେବା। କଟ୍ର ଭାଗ କ୍ରିୟାଟା କ'ଣ? Cos by sine, cos A by sine A। ଏଇ ପ୍ଲସ୍ ପ୍ଲସ୍ ରଖିନି, ଏଟା ସେଇ ରଖିଦେନି, sine A by one plus cos A। ବୁଝିହେଲା? ହେଲା, ଏଟା ଭାଗ କ୍ରିୟା ସୂତ୍ର ପକେଇଲି, ଏଟା ଯାହା ଥିଲା ସେୟା ରଖିଦେନି। ଆଉ ବର୍ତ୍ତମାନ ଲସାଗୁ ନେଇଯିବା, ଏଇ ଦୁଇଟାକୁ ଲସାଗୁ ନେଇଯିବା। ସାଇନ୍ ଏ ବ୍ରାକେଟ୍ ଦେଇକି ୱାନ୍ ପ୍ଲସ୍ କସ୍ ଏ। ବୁଝିହେଲା? ଏଇ ଦୁଇଟାର ଲସାଗୁ ନେଇଗଲି। ବର୍ତ୍ତମାନ ଏଇ ଦୁଇଟା ଏମିତି ଆସ ତ ହରିଲେ ଆମର ସାଇନ୍ ସାଇନ୍ କଟିଯିବ, ଆଉ ରହିବ କ'ଣ? ୱାନ୍ ପ୍ଲସ୍ କସ୍ ଏ। ଏଇ ଯେଉଁ ୱାନ୍ ପ୍ଲସ୍ଟା ୟା ସହିତ ଗୁଣିବ, ତାହେଲେ କସ୍ ଏ ସହିତ କିଏ ଗୁଣିବ? One plus cos A, one plus cos A। ଏଇ ଯେଉଁ ପ୍ଲସ୍ ପ୍ଲସ୍ ରହିଲା, ଏଇ ଦୁଇଟା ଆଣିକି ୟା ସହିତ ହରିଲେ ଆମର one plus cos A, one plus cos A କଟିଯିବ, ଆଉ ରହିବ sine A, sine A sine ଏର ଗୁଣିଲେ ସାଇନ୍ ସ୍କୋୟାର ହେଇଯିବ। ଆଉ ସାଇନ୍ ସ୍କୋୟାର ବୁଝି ହେଉଛି। ବର୍ତ୍ତମାନ ଦେଖ, ଏଇଟାକୁ ଆମେ ଗୁଣିଦେବା, କସ୍କୁ ୟା ସହିତ ଗୁଣିଦେବା, ତାହେଲେ କେତେ ହେଇଯିବ? କସ୍ ଏ ଏକ ସହିତ ଗୁଣିଲେ କସ୍ ଏ ହେବ, ତାର ପ୍ଲସ୍ ପ୍ଲସ୍ ରହିଲା, ଏଇ ଯେଉଁ ପ୍ଲସ୍ଟା ଏଇଟା, ତାହେଲେ କସ୍ ଏ କସ୍ ଏ ଦୁଇଟା କସ୍ ଏ ଗୁଣିଲେ କସ୍ ସ୍କୋୟାର ହେଇଯିବ। କସ୍ ସ୍କୋୟାର ପ୍ଲସ୍ ଏଠି ରହିଲା କ'ଣ? ସାଇନ୍ ସ୍କୋୟାର, ସାଇନ୍ ସ୍କୋୟାର ଥାଉ, ବାଇ ଏଟାକୁ ସେମିତି ରଖିଦେବା, sine A one plus cos, ଏଟାକୁ ରଖିଦେଲି ସେମିତି। ତାହେଲେ ଆମେ କ'ଣ କରିବା? ଦେଖ, ଏଟା ହେଉଛି କସ୍ ଏ କସ୍ ଏ ଥାଉ, ତାହେଲେ cos square A plus sine square A ମୂଲ୍ୟ ହେଉଛି ଏକ। ସୂତ୍ର ଅଛି sine square theta plus cos square theta is equal କେତେ? ଏକ। ତାହେଲେ sine square theta plus cos square theta is ଏକ। ଏଠି କ'ଣ ଥିଲା? ଇଏ ଥିଲା ବୋଲି ଇଏ ଲେଖା ହେଲା, ନହେଲେ ଏଠି ଥିଟା ଲେଖା ହେଇଛି, ହେଲା। ଏଟାକୁ ଲେଖି ଏଟାକୁ ସଜେଇଦେବା ଆମେ cos square plus sine square, cos square theta plus sine square theta ସେଇ ଏକ। ବୁଝିହେଲା ନା? ତାହେଲେ ଏଇଟା cos square plus sine square ମୂଲ୍ୟ ହେଲା ଏକ, ବାଇ ଥିଲା କ'ଣ? Sine A one plus cos A। ଏଇ ଲେଖିଦେବା ଆମେ, ଯେହେତୁ cos square theta plus sine square theta Is equal to 1। ମାନେ ଯେଉଁ ବସେଇଛି ଏଇଠି, ହେଲା। ତାହେଲେ cos square plus sine square ଏକ ହେବନି ନା? ବର୍ତ୍ତମାନ ଏତିକି ରହିଲା। ଯେହେତୁ ମାନେ ଅତଏବଟାକୁ ଓଲଟେଇ ଦେଲେ ଯେହେତୁ କୁହାଯାଏ, ହେଲା। ବର୍ତ୍ତମାନ ଆମେ ଏତିକି ପାଇଲେ। ଏ ତ ଜାଗା ଧରୁନି, ଏଇଠି କରିଦେବା। ଦେଖ, ଏଇଠି କଟି ଯାଉଛି। ତାହେଲେ ଇଏ କସ୍ ଏ ପ୍ଲସ୍ ୱାନ୍, ଇଏ ହେଉଛି ୱାନ୍ ପ୍ଲସ୍ କସ୍, ଏକା କଥା, କଟିଗଲା। ଆଉ ରହିଲା କ'ଣ? ଉପରେ ଲବ କିଛି ନାହିଁ, ମାନେ ଲବ ଅଛି ଏକ, ହର ହବ କେତେ? ସାଇନ୍ ଏ ଅଛି, ହେଲା। ଏଠି ଆମେ କରିଦେବା, ଏଇଠି କରିଦେଉଛି, ଏଇଠି କରିଦେଉଛି। ତାହେଲେ ୱାନ୍ ବାଇ କେତେ ହେଲା? ଧରିବନି, ଏଇଠି କରିଦେବା। ତାହେଲେ one by sine A is equal to one one ରହିଲା। ସାଇନ୍ ଏର ମୂଲ୍ୟ ହେଉଛି କେତେ? 1/2। ସାଇନ୍ ଏର ମୂଲ୍ୟ ଥିଲା 1/2। ଏଇଠୁ ଯେହେତୁ ଏଇ ଲେଖିଦେବା, ଧରୁନି ଜାଗା ତ, ଆଉ କ'ଣ କରିବା? ତାହେଲେ ଏଇଠି କରିଦିଅ। ଆଉ ରହିଲା କ'ଣ ଏଠି? ୱାନ୍ ବାଇ ସାଇନ୍ ଏ, ମାନେ ୱାନ୍ କରିଲା। ସାଇନ୍ ଏର ମୂଲ୍ୟ କେତେ? 1/2। ଯେହେତୁ sine A is equal 1/2, ତାହେଲେ ଏଇଟା କେତେ? 1 ବାଇ 1 ଗୁଣନ 2 ବାଇ 1 ଯେ କେତେ? 2। ଆଉ ହେଲା, ବୁଝିହେଲା? ଦେଖ, 14 ନମ୍ବର କ୍ୱେଶ୍ଚନଟା ଦେଇଛି, ତ୍ରିଭୁଜ ଏ ବି ସିରେ ସି କୋଣ 90 ଡିଗ୍ରୀ, ବି ସି 20 ସେମି ଓ ଟ୍ୟାନ୍ ବି 1/4 ହେଲେ ଏ ସି ଓ ଏ ବିର ମାନ ନିରୂପଣ କରିବା। ବର୍ତ୍ତମାନ ଦେଇଛି ତ୍ରିଭୁଜ ଏ ବି ସି, ଗୋଟେ ତ୍ରିଭୁଜ ଏ ବି ସି ନେଇଯାଉଛି। ଏ ବି ସି, ସି କୋଣଟା 90 ଡିଗ୍ରୀ କହିଛି, ହେଲା। ସି କୋଣଟା 90 ଡିଗ୍ରୀ, ବି ସି 20, ଏଇଟା ହେଉଛି 20, ହେଲା। 20 ହେଲେ ଆଉ କେତେ ଦିନ ଏ ବି ଓ ସିର ମାନ ନିରୂପଣ କରିବା। ଆଉ ବର୍ତ୍ତମାନ ଲେଖିଦେବା, ତ୍ରିଭୁଜ ଏ ବି ସିରେ ସି କୋଣ କେତେ? 90 ଡିଗ୍ରୀ, ବି ସି ଦେଇଛି 20 ସେମି ହେଲେ ଏ ସି ବାହାର କରିବା ଆଉ ହେଉଛି ଏ ବି ବାହାର କରିବା, ହେଲା। ଏ ଦୁଇଟା ବାହୁ ବାହାର କରିବାକୁ ଅଛି, ଏ ସି ବାହାର କରିବା ଆଉ ଏ ବି ବାହାର କରିବା। ବର୍ତ୍ତମାନ ଦେଖ, ଆଉ କିଛି ଦେଇନି। ବର୍ତ୍ତମାନ ଆମେ ଟ୍ୟାନ୍ ବି କି ପଳେଇବା। ଦେଖ, ଟ୍ୟାନ୍ ବି କେତେ ଦେଇଛି? 1/4। ଲେଖିଦେବା, ଟ୍ୟାନ୍ ବି 1/4 ଲେଖିଦେବା, ହେଲା। ତାହେଲେ ଟ୍ୟାନ୍ ସୂତ୍ର କ'ଣ? ପି ବାଇ ବି। ତାହେଲେ ଏଇଟା ହେଉଛି ବି, ଏଇ ବାହୁଟା କହିଛି, ଏଇ ଯେଉଁ କୋଣଟା କହିଛି ନା, ଏଇ କୋଣଟା କହିଛି, ବି କୋଣଟା। ବି କୋଣଟା ଆମର ଏଇ ବାହୁଟା ହେଇଯିବ ଭୂମି, ଏଇଟା ହେଇଯିବ ଲମ୍ବ, ହେଲା। ତାହେଲେ ଟ୍ୟାନ୍ ଥିଲା ପି ବାଇ ବି, ପି ହେଲା କିଏ? ଏଇଟା। ବି ହେଲା କିଏ? ଏଇଟା, ହେଲା। ତାହେଲେ କିଏ ହେଲା? ଏସି ବାଇ ବିସି। ତାହେଲେ ଏଇ ଇମ୍ପ୍ଲାଇ ଚିହ୍ନ ଦେଲି, ଲେଖିଦେଲି AC by BC, AC by BC। ବର୍ତ୍ତମାନ 1/4 ରହିଲା, ଯେଉଁ 4 ଥିଲା ରହିଲା। ବର୍ତ୍ତମାନ ଏସି କି ଏସି ରଖିଦେଲି, ବିସିର ମୂଲ୍ୟ ଆମେ ପାଇଦେଲି 20 ବସେଇଦେଲି। ଏଇ ଯେଉଁ 1/4 4 ରହିଲା, ଏଟାକୁ ବଜ୍ରଗୁଣନ କରିଦେବା, ଏଇଟାକୁ ଏଟା, ଏଟାକୁ ଏଟା। ତାହେଲେ କେତେ ହେଇଯିବ? 4 ଏସି ଇଜ୍ କେତେ ହେଇଯିବ? 20ରେ 1 20 ହେବ। ତାହେଲେ ଏସି କେତେ ହେଇଗଲା? 20 ବାଇ 4, ଯେ କେତେ? 5, 5 20। ବର୍ତ୍ତମାନ ଏସି ଆମେ ପାଇଗଲେ 5, ଏଇଟାକୁ ପାଇଗଲେ ଆମେ 5। ଏଇଟା ଯଦି 5 ହେଲା, ଆମେ ଏଇ ବାହୁଟା କାଢ଼ିପାରିବା, ଏ ବି ବାହୁଟା କାଢ଼ିପାରିବା ପିଥାଗୋରସ ସାହାଯ୍ୟରେ। ସମକୋଣ ତ୍ରିଭୁଜ ଏ ବି ବାହୁଟା କେମିତି ବାହାରିବ? ଏଇ ଏ ବିଟାକୁ କାଢ଼ିଦେବା, ଏଇ ଏ ବିଟାକୁ, ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର, ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର, ହେଲା। ମାନେ 5ର ସ୍କୋୟାର ପ୍ଲସ୍ 20 ସ୍କୋୟାର। ଏଇଠି କାଟିଦେବା, ଏଇଠି କାଟିଦେଉଛି। କ'ଣ ଏ ବିଟା କାଟିଦେବା। ଆମର ଏସି ତ ପାଇଗଲେ ନା, ଏସି ପାଇଗଲେ, ଗୋଟେ ବାହୁ ପାଇଗଲେ ପଚାରିଲେ, ଏସି ଆମେ ପାଇଗଲେ। ଆଉ ହେଲା ଏ ବି ରହିଲା। ତାହେଲେ ଏଇଠୁ ଏ ବି କାଟିଦେବା, ଏଇଠି ଏ ବି କାଟିଦେବା। ଏ ବି ହେଉଛି, ଏଇଟା ହେଉଛି କର୍ଣ୍ଣ। କର୍ଣ୍ଣ ହେଲେ ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର, ମାନେ 5ର ସ୍କୋୟାର ପ୍ଲସ୍ 20ର ସ୍କୋୟାର। ମାନେ କର୍ଣ୍ଣ ସୂତ୍ର 5ର ସ୍କୋୟାର 25, 20 ସ୍କୋୟାର କେତେ? 400। ତାହେଲେ କେତେ ହେଇଗଲା? ଏଟା କେତେ ହେଲା ଆମର? 20, 5ର ସ୍କୋୟାର 25 ପ୍ଲସ୍ 20ର ସ୍କୋୟାର 400 ହେଲା। ଆଉ 25 କେତେ? 400ରେ 25, 425 ହେବ।
425 ବର୍ଗମୂଳ ତ ବାହାରି ପାରିବ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? 425 ଦେଖ, 425 5ରେ କଟିଯିବ ନୁହଁ କି? 5ରେ କଟିଲେ କେତେ ହେବ? 5 ଅଷ୍ଟା 40, 40 ନେଉଥିଲା 5 ପଞ୍ଚା 25, ତାହେଲେ 5 17 ପଞ୍ଚା 85, ତାହେଲେ 5ରେ କେତେ ହେବ? ଇଏ ହେଉଛି 25 ଇଣ୍ଟୁ 17, ତାହେଲେ 5 ଇଣ୍ଟୁ 17 ବର୍ଗମୂଳ ରହିବ ଆଉ ହେଲା। ତାହେଲେ 5 17ର ବର୍ଗମୂଳ ହେଲା। ତାହେଲେ ଅତଏବ ଆମେ କ'ଣ ପାଇଲେ? ଏ ବି ପାଇଲେ କେତେ ନା ଏସି ପାଇଲେ କେତେ? ସେ ଏସି ବାବୁ ବାହାରିଥିଲା 5, ଏ ବି ପାଇଗଲେ 5 17ର ବର୍ଗମୂଳ। ଅତଏବ ଏ ଲେଖିଦେଉଛି, ଅତଏବ ଏ ବି କେତେ ହେଲା? ଏ ବି ହେଲା 5 ସେମି, ନା ନା, ଏସି ହେଲା 5 ସେମି, ଏସି ହେଲା 5 ସେମି, ଏସି 5 ସେମି, ଆଉ ହେଉଛି ଏ ବି ହେଲା ଆମର କେତେ? ଏ ବି ହେଲା କେତେ? 5 17ର ବର୍ଗମୂଳ ହେଲା, ବୁଝିହେଲା? 5 17ର ବର୍ଗମୂଳ। ଦେଖ, 15 ନମ୍ବର କ୍ୱେଶ୍ଚନଟା ଦେଇଛି, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର whole square is equal to 1 plus 2 sine theta into cos theta ପ୍ରମାଣ କର। ଅଭେଦ ସାହାଯ୍ୟରେ ସେ କହିଛି। ଦେଖିବା, ଅଭେଦ ପକେଇବା। ଦେଖ, LHS ନେଇଯିବା, sine theta plus cos theta ହେଲା। ସେ କହୁଛି ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ରକୁ ପକେଇବା। ବର୍ତ୍ତମାନ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର a square plus b square plus 2 a b ପକେଇଦେବା ଆମେ। Sine theta a square theta, a square sine theta whole square plus b square ମାନେ କସ୍ ଥିଟାର square, a square b square plus 2 a b, 2 sine theta into cos theta। ତାହେଲେ ଏ ପ୍ଲସ୍ ର whole square a square plus b square plus 2 a b। ବର୍ତ୍ତମାନ ଏଟା କରିଦେବା, sine square theta plus cos square theta plus 2 sine theta into cos theta ହେଲା। ବର୍ତ୍ତମାନ ଦେଖ, sine square theta plus cos square theta ମୂଲ୍ୟ ହେଉଛି 1, plus 2 sine theta into cos theta। ଏଟା ବର୍ଗ ସୂତ୍ର ପଡ଼ିଲା, sine square theta plus cos square theta ମୂଲ୍ୟ ହେଉଛି 1, ପ୍ଲସ୍ ପ୍ଲସ୍ ରହିଲା, ପ୍ଲସ୍ 2 ପ୍ଲସ୍ ପ୍ଲସ୍ 2 sine theta into cos theta। ଏ ହେଲା ଆମର RHS, ବୁଝିହେଲା? ହେଇଗଲା ଆମର RHS, sine 1 plus 1 plus 2 sine theta into cos theta ଗଲା ଆମର 15। ୟା ପରେ 16ଟା କରିବା। ଦେଖ, 16 ନମ୍ବରଟା ଦେଇଛି, 1 by cosec theta minus cot theta is equal to cosec theta plus cot theta ପ୍ରମାଣ କର ହେଲା। ବର୍ତ୍ତମାନ ଆମେ LHS ନେଇଯିବା, ମାନେ ବାମ ପାର୍ଶ୍ୱ। ବାମ ପାର୍ଶ୍ୱ କେତେ ଦେଇଛି? 1 by cosec theta minus cot theta ହେଲା। 1 କରିଦେମି ମୁଁ cosec square theta minus cot square theta, cosec square theta minus cot square theta। Cosec square theta minus cot square theta ମୂଲ୍ୟ ହେଉଛି 1 ନୁହେଁ? ବର୍ଗ ସୂତ୍ରଟା cosec square theta minus cot square theta। ତଳେ ଥିଲା କେତେ? ହରଟା ଥିଲା cosec theta minus cot theta, cot theta ରହିଲା। ବର୍ତ୍ତମାନ ଦେଖ, ଏଟାକୁ a square minus b square ସୂତ୍ର ହେଉଛି କ'ଣ? A plus b whole into a minus b ସୂତ୍ର ଅଛି। Cosec theta plus cot theta, cosec theta minus cot theta। ତାହେଲେ a square minus b square, a plus b whole into a minus a ହେଲା ଆମର କୋସେକ, ବି ହେଲା ଆମର କଟ୍। ତାହେଲେ cosec theta plus cot theta, cosec theta minus a plus b whole into a minus b। ହରଟା ଆମର କ'ଣ ଥିଲା? Cosec theta minus cot theta। ତାହେଲେ ଇଏ ମାଇନସ୍, ଇଏ ହେଉଛି ମାଇନସ୍, କଟିଗଲା ହେଲା। Cosec theta minus cot theta, ଇଏ କୋସେକ୍ ଥିଟା ମାଇନସ୍। ଆଉ ରହିଲା କ'ଣ ଆମର? ଏଇ ଲେଖିଦେବା, କ'ଣ ରହିଲା?
Cosec theta plus cot theta, ଏଟା ହେଉଛି RHS ହେଲା। ଦକ୍ଷିଣ ପାର୍ଶ୍ୱ କ'ଣ? ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ହେଲା, ହେଇଗଲା। ଆଉ ଗୋଟେ ଅର୍ ଦେଖ, LHS ନେଇଯାଉଛି। LHS ଦେଖିଲେ ଯାଉଛି କ'ଣ? 1 by cosec theta minus cot theta। ଦେଖ, ୱାନ୍ ୱାନ୍ ରହିଲା, ତଳେ ଥିଲା ଆମର କ'ଣ? Cosec theta minus cot theta, cosec theta plus cot theta। ମାନେ ତଳେ ଥିଲା କ'ଣ? Cosec theta minus cot theta। ମୁଁ ତଳେ ଗୁଣିଦେଲି cosec theta plus cot theta ଗୋଟେ ଗୁଣିଦେଲି। ଏଟା ପ୍ଲସ୍ ତଳେ ଦେଇଥିବାରୁ ଉପରେ ଗୋଟେ ପ୍ଲସ୍ ନେଇଯିବାକୁ ପଡ଼ିବ। Cosec theta plus cot theta ହେଲା। କାରଣ ଆମର ଏଇଟା ଅଧିକ ଆମେ କିଣିଲେ, ଏଇଟା ନେଲେ ତାହେଲେ ଏଇଟା କଟିଗଲେ ଆମର ଏତିକି ମୂଲ୍ୟ ରହିଯିବ, 1 by cosec theta minus cot theta ରହିଯିବ। ବର୍ତ୍ତମାନ ଦେଖ, ଏକ ଏକ ତା ସହିତ ଗୁଣିଲେ ସେତିକି ହେଇଯିବ, cosec theta plus cot theta। ଏଇଟା ହେଲା କ'ଣ? Cosec theta minus cot theta, cosec theta plus cot theta। A plus B value ମାନେ ସୂତ୍ର ପକେଇଦେବା। ସୂତ୍ର ହେଉଛି cosec square theta minus cot square theta ହେଲା। ବର୍ତ୍ତମାନ cosec theta plus cot theta ଥାଉ, ଏଟା ହେଉଛି cosec। ତାହେଲେ a square minus b square ସୂତ୍ର ହେଉଛି କ'ଣ? ଏଟା ହେଉଛି cosec square theta minus cot square theta ମୂଲ୍ୟ କେତେ? Cosec square theta minus cot square ମୂଲ୍ୟ ହେଉଛି ହେଲା। Cosec theta plus cot theta ହେଇଗଲା ଆମର। କେତେ ହେଲା? RHS ହେଇଗଲା କ'ଣ? Cosec theta plus cot theta। ଇଏ ଗୋଟେ ପ୍ରମାଣ, ଇଏ ଗୋଟେ ପ୍ରମାଣ ହେଲା। 16ଟା ଗଲା, 17 ନମ୍ବରଟା କରିବା। ଦେଖ, 17 ନମ୍ବର କ୍ୱେଶ୍ଚନଟା ଯଦି tan square theta by sec theta plus 1 is equal to sec theta minus 1 ପ୍ରମାଣ କର ହେଲା। ବର୍ତ୍ତମାନ ଆମେ LHS ନେଇଯିବା। LHS କ'ଣ ଦେଇଛି? Tan square theta by sec theta plus 1 ହେଲା। ଦେଖ, ଆମର ଟ୍ୟାନ୍ ଆମର ସୂତ୍ର ଅଛି ଟ୍ୟାନ୍ ସ୍କୋୟାର ଥିଟା ସୂତ୍ର sec square theta minus 1, sec square theta minus 1 by sec theta plus 1। Tan square theta sec square theta minus 1 କେମିତି ହେଲା? ଦେଖ, ସୂତ୍ର ଅଛି sec square theta minus tan square theta is equal to 1। ତାହେଲେ ଏଟା sec square theta କେତେ ହେଇଯିବ? 1 ମାଇନସ୍ 1 ପ୍ଲସ୍ ହେଇଯିବ, ମାଇନସ୍ ଟ୍ୟାନ୍ଟା ସେପଟକୁ ପଡ଼ିଲେ ପ୍ଲସ୍ ହେଇଯିବ ଟ୍ୟାନ୍ ସ୍କୋୟାର ଥିଟା। ବୁଝି ହେଉଛି? ତାହେଲେ sec square theta ଏ ଯେଉଁ ପ୍ଲସ୍ ୱାନ୍ଟାକୁ ପୁଣି ମାଇନସ୍ ୱାନ୍ ଏପଟ ରହିଲା କ'ଣ? Tan square theta. ଆମ ଟ୍ୟାନ୍ ସ୍କୋୟାର ଥିଟା କ'ଣ ହେଲା? Sec square theta minus 1। ତାହେଲେ ଟ୍ୟାନ୍ ଥିଲା, ଟ୍ୟାନ୍ ସ୍କୋୟାର ଥିଟା ଥିଲା, ମୁଁ କରିଦେଲି sec square theta minus 1। ଏଟା କରିଦେଲି sec theta whole square minus ଏଟା ୱାନ୍ର ସ୍କୋୟାର, ସେ ଏକା କଥା, ବୁଝିହେଲା ନା? ବର୍ତ୍ତମାନ ରହିଲା ତଳେ କିଏ? ସେକ୍ ଥିଟା ପ୍ଲସ୍ ୱାନ୍ ହେଲା। ବର୍ତ୍ତମାନ ଦେଖ, ଏଇଟା ହେଉଛି ଏକୁ ଲିଭେଇ ଦେବ, ଲେଖିବାର କିଛି ଆବଶ୍ୟକ ନାହିଁ, ଏଟା ଖାଲି ବୁଝିବା ପାଇଁ ଲେଖିଦେଇଛି ନା। ବର୍ତ୍ତମାନ ଦେଖ, ଏଇଟା ଇଏ a square minus b square ସୂତ୍ର ହେଉଛି a plus b a minus b। ତାହେଲେ ସେକ୍ ଥିଟା ପ୍ଲସ୍ ୱାନ୍, ତାହେଲେ ସେକ୍ ଥିଟା ମାଇନସ୍ ୱାନ୍। ତାହେଲେ a square minus b square ସୂତ୍ର ପଡ଼ିଗଲା, a plus b a minus b। ହରଣ କେତେ ରହିଲା? ସେକ୍ ଥିଟା ପ୍ଲସ୍ ୱାନ୍ ହେଲା। ତାହେଲେ ଦେଖ, ଇଏ sec theta minus one, ଇଏ sec theta plus one, ଇଏ ସେକ୍ ଥିଟା ପ୍ଲସ୍ ୱାନ୍ କଟିଗଲା। ଆଉ ରହିଲା କ'ଣ? ସେକ୍ ଥିଟା ମାଇନସ୍ ୱାନ୍। ଏଟା ଦେଖନ୍ତୁ, ତାର RHSଟା କେତେ ଥିଲା? RHSଟା ଥିଲା ଆମର, ଏଟା RHS ହେଲା। RHS କ'ଣ କହିଥିଲା? ସେକ୍ ଥିଟା ମାଇନସ୍ ୱାନ୍। ପ୍ରମାଣ ହେଇଗଲା ଆମର ସେକ୍ ଥିଟା ମାଇନସ୍ ୱାନ୍, ବୁଝିଗଲା? ବର୍ତ୍ତମାନ 17 ଗଲା, ୟା ପରେ ଦେଖିବା 18ଟା।